ରୋଚକ ହେଉଛି ବଲାଙ୍ଗୀର ଫାଇଟ୍। ଗୋଟିଏ ପଟେ ରାଜ ପରିବାର ଆଉ ଅନ୍ୟପଟେ ମିଶ୍ର ଆଣ୍ଡ ସନ୍। ଅନଙ୍ଗ ଉଦୟ ସିଂଦେଓଙ୍କ ଦୁଇ ପୁଅ କଳିକେଶ ଓ ଅର୍କେଶ ଓହ୍ଲାଇଛନ୍ତି ନିର୍ବାଚନ ମଇଦାନକୁ। କେଭି ଓ ତାଙ୍କ ପତ୍ନୀ ସଙ୍ଗୀତା ପୁଣି ରଣାଙ୍ଗନରେ। ସେପଟେ ନରସିଂହ ଓ ତାଙ୍କ ପୁଅ ମଧ୍ୟ ଦେଉଛନ୍ତି କଡ଼ା ଟକ୍କର। ବଲାଙ୍ଗୀର ଲୋକସଭାରୁ କଳିକେଶ, ବିଧାନସଭାରୁ ଅର୍କେଶ, ଭାଇ ଭାଇ। ପାଟଣାଗଡ଼ରୁ କନକ, ବଲାଙ୍ଗୀର ଲୋକସଭାରୁ ସଙ୍ଗୀତା, ସ୍ୱାମୀ ସ୍ତ୍ରୀ। ବଲାଙ୍ଗୀର ବିଧାନସଭାରୁ ନରସିଂହ, ଲୋକସଭାରୁ ସମରେନ୍ଦ୍ର, ବାପା ପୁଅ। ବଲାଙ୍ଗୀର ଲୋକସଭା ବିଧାନସଭା ଆସନରେ ଲଢ଼େଇର ଚିତ୍ର କିଛି ଏଇଭଳି। ଉଭୟ ଆସନରେ ସିଂଦେଓ ଓ ମିଶ୍ର ପରିବାରର ଦବଦବା। ବଲାଙ୍ଗୀର ଲୋକସଭା ଆସନରେ ପୁଣି ଦିଅର ଭାଉଜ ଲଢ଼େଇ। 2009, 2014 ନିର୍ବାଚନରେ ସଙ୍ଗୀତା ସିଂଦେଓଙ୍କୁ ପରାସ୍ତ କରିଥିଲେ କଳିକେଶ। 2009ରେ ନରସିଂହ ମିଶ୍ର ବଲାଙ୍ଗୀର ଲୋକସଭା ଆସନରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଥର କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ନରସିଂହଙ୍କ ପୁଅ ସମରେନ୍ଦ୍ର ମିଶ୍ର। ଏମିତି ବି ବଲାଙ୍ଗୀର ଲୋକସଭା ଆସନରେ ରାଜପରିବାରର ଦବଦବା ରହିଛି। କେଭି ସିଂଦେଓଙ୍କ ବାପା ଆର୍ ଆର୍ ସିଂଦେଓ ଦୁଇଥର ସାଂସଦ ହୋଇଥିଲେ। ସଙ୍ଗୀତା ଏହି ଆସନରୁ ତିନିଥର ସାଂସଦ ହୋଇଛନ୍ତି, କଳିକେଶ ଦୁଇଥର। ଏଥର ପୁଣି ବଲାଙ୍ଗୀର ଲୋକସଭା ଆସନରେ ରୟାଲ ଫାଇଟ୍, ଆଉ ରେସ୍ରେ ବି ଅଛନ୍ତି ସମରେନ୍ଦ୍ର ମିଶ୍ର, ଯିଏକି ପ୍ରଥମ ଥର ପାଇଁ ଓହ୍ଲାଇଛନ୍ତି ନିର୍ବାଚନୀ ମଇଦାନକୁ।
ଯେତ୍କି ବଡ଼ ବଡ଼ କାମଟା ହେଇଛେ, ସେଟାକୁ ଦେଖିକରି ମୋର ଆଶା ବିଶ୍ୱାସ ଲୋକଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ଥିବା।
ମଧ୍ୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ଭାଉଜକୁ ଭେଟିବେ ରଣାଙ୍ଗନ।
ମୋ ନିଜର କର୍ତ୍ତବ୍ୟ ଆକ୍ସନ୍ ଉପରେ ଟିପ୍ପଣୀ କରିପାରିବି, ଚର୍ଚ୍ଚା କରିପାରିବି। ଅନ୍ୟ ଦଳ କାହାକୁ ଟିକେଟ୍ ଦିଏ ନାଇଁ ଦିଏ, ତା ଉପରେ ନା ଆମେ ଚିନ୍ତା କରିବୁ ନା ଚର୍ଚ୍ଚା କରିବୁ।
3% ଆମର ଇରିଗେସନ ପୋଟେନ୍ସିଆଲ ଅଛି ଆଉ ଆମକୁ ସେଟାକୁ ଆଡ୍ରେସ୍ କରବାର ଅଛି, କାହିଁକି every year we cannot suffer a drought or we cannot see the farmers commit suicides. ସେଟା ଆମର ମୁଖ୍ୟ କାମ ରହିବା।
ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଦେଖି ସାରିଛନ୍ତି ପବ୍ଲିକ, ସେମାନେ ଦେଖିଛନ୍ତି ସେମାନେ କେମିତି ବିଫଳ ହେଇଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବେ ବଲାଙ୍ଗୀର ଗୋଟେ ନୂଆ ଚିନ୍ତାଧାରା ସାଙ୍ଗରେ ଏଥର ସାଥ ଦେବ, ନୂଆ କ୍ୟାଣ୍ଡିଡେଟକୁ ଭୋଟ ଦେବ, ନୂଆ ଆଶା ଆଉ ଇଏରେ ଦିଲ୍ଲୀ ଯିବ।
ସେପଟେ ବଲାଙ୍ଗୀର ବିଧାନସଭା ଆସନରେ ସିଂ ବନାମ ସିଂ ଲଢ଼େଇ। 2014ରେ ଫାଇଟ୍ ଥିଲା ନରସିଂହ ବନାମ ଅନଙ୍ଗ ଉଦୟ ସିଂଦେଓ, ଆଉ ଏଥର ନରସିଂହ ବନାମ ଜୁନିୟର ସିଂଦେଓ ଅର୍କେଶ ସିଂଦେଓ। 2014ରେ ବଲାଙ୍ଗୀର ବିଧାନସଭା ଆସନରେ ନରସିଂହ ମିଶ୍ର ବିଜେଡି ହେଭିୱେଟ୍ ଅନଙ୍ଗ ଉଦୟ ସିଂଦେଓଙ୍କୁ 12,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ବଲାଙ୍ଗୀର ବିଧାନସଭା ଆସନ ରାଜ ପରିବାରର ଦୁର୍ଗ। ଅନଙ୍ଗ ଉଦୟ ସିଂଦେଓ ଏହି ଆସନରୁ 5 ଥର ବିଜୟ ହାସଲ କରିଛନ୍ତି। ତାଙ୍କ ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓ 3 ଥର ବିଧାୟକ ହୋଇଥିଲେ। ସେପଟେ ପାଟନାଗଡ଼ରୁ ପୁଣି ନିର୍ବାଚନ ଲଢ଼ୁଛନ୍ତି କନକ ବର୍ଦ୍ଧନ ସିଂଦେଓ। ଲଗାତାର 5 ଥର ଏହି ଆସନରୁ ବିଜୟ ହାସଲ କରିଛନ୍ତି କେଭି। 2014ରେ କେଭି ତାଙ୍କ ଭାଇ ବୋହୂ ପ୍ରକୃତି ଦେବୀ ସିଂଦେଓଙ୍କୁ ପରାସ୍ତ କରିଥିଲେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବୋଲଡ଼ା, ନ୍ୟୁଜ୍ 18 ଓଡ଼ିଆ।